ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆନ୍ଦୋଳନର ଦ୍ୱିତୀୟ ଦିନରେ ଆନ୍ଦୋଳନକୁ କଡ଼ାକଡ଼ି କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଭୁବନେଶ୍ୱର ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଶା ଖଦି ମେଳା। ଜନବସତି ମୁହାଁ ବନ୍ୟଜନ୍ତୁ, ଜନବସତିରେ ଉଦ୍ଧାର ହେଲା ଜଙ୍ଗଲୀ ହରିଣ। ପୁଣି ଜନବସତି ମୁହାଁ ବନ୍ୟଜନ୍ତୁ। ଶିମିଳିପାଳରୁ ଖସି ଆସି ଜନବସତିରେ ପଶିଥିବା ଏକ ହରିଣକୁ ଉଦ୍ଧାର କରି ଆଜି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବନାଞ୍ଚଳ ଅଧୀନ ଏନ୍ଏସି 12 ନମ୍ବର ୱାର୍ଡରେ। ଆଜି ସକାଳ ସମୟରେ କିଛି ଲୋକ ମର୍ଣ୍ଣିଂ ୱାକ୍ ନିମନ୍ତେ ଯାଇଥିବା ବେଳେ ଏକ ହରିଣକୁ କିଛି କୁକୁର ଗୋଡ଼ାଉଥିବାର ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକେ କୌଶଳକ୍ରମେ ହରିଣକୁ କୁକୁରର କବଳରୁ ରକ୍ଷା କରି କାବୁ କରିଥିଲେ। ଏହାପରେ ଖବର ପାଇ ଉଦଳା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ସାଙ୍ଗରେ ନେଇ ଦେବକୁଣ୍ଡ ଅଞ୍ଚଳରେ ଛାଡ଼ି ଦେଇଥିବା ଜଣାଯାଇଛି। ତେବେ ଗତ 7 ତାରିଖରେ ଉଦଳା ବନାଞ୍ଚଳ ଅଧୀନ କ୍ଷୀରପଦା ଗ୍ରାମରେ ମଧ୍ୟ ଗୋଟିଏ ହରିଣକୁ ଚାରିଗୋଟି କୁକୁର ଝୁଣିବାକୁ ଚେଷ୍ଟା କରିଥିବା ବେଳେ ତାକୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାରର ଗୋଟିଏ ଦିନ ପରେ ହିଁ ତାର ମୃତ୍ୟୁ ହୋଇଥିଲା। ସେହିପରି ନଭେମ୍ବର ମାସରେ ଏକ ସମ୍ବର ଜନବସତିକୁ ପଶି ଆସିଥିବା ବେଳେ ତାର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଶିମିଳିପାଳରେ ଲଗାତାର ନିଆଁ ଲାଗି ଚାଲିଥିବାରୁ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଫଳରେ ଅକାଳରେ ଚାଲିଯାଉଛି ସେମାନଙ୍କ ଜୀବନ। ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ବନ ବିଭାଗର ଅବହେଳା ପଦାରେ ପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 10 ଦଫା ଦାବି ପୂରଣ ନେଇ ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି। ତେବେ ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁରେ 20 ଲକ୍ଷ ଟଙ୍କାର ବୀମା ରାଶି, ରାଜରାସ୍ତାର ପ୍ରତ୍ୟେକ 100 କିଲୋମିଟରରେ ବିଶ୍ରାମ ଗୃହ, ଡ୍ରାଇଭର ସୁରକ୍ଷା ନେଇ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଡ୍ରାଇଭର ମହାସଂଘ। ତେବେ କଳାହାଣ୍ଡି ଜିଲ୍ଲାର ଗଜବାହାଲ ଛକ ଖଲି ଆବଦାଠାରେ ଡ୍ରାଇଭରମାନଙ୍କର ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିଛି। ତେବେ ଜରୁରୀକାଳୀନ ଯାନକୁ ଛାଡ଼ିଦେବା ସହିତ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ଡ୍ରାଇଭରମାନଙ୍କ ହକ୍ ପାଇଁ ଏହି ଆନ୍ଦୋଳନ କରାଯାଉଛି। ଏଥିରେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଜଣାଇ ଛାଡ଼ି ଦେଉଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଆନ୍ଦୋଳନରେ କଳାହାଣ୍ଡି ଅଞ୍ଚଳର ଶହ ଶହ ଡ୍ରାଇଭର ସାମିଲ ହୋଇଛନ୍ତି।
ଆଜ ନିର୍ଦ୍ଦିଷ୍ଟ
ବୋଲେ ଆମେ ସରକାରକୁ 10 ଦଫା ଦାବି ଆମର ଡ୍ରାଇଭର ମହାସଂଘର ପୂରଣ କରିବା ପାଇଁ ଆମେ ଆଜି 15 ତାରିଖ ଷ୍ଟ୍ରାଇକ୍ କରିଛୁ। ଆଉ ଏଇ ଆନ୍ଦୋଳନ ଯଦି ଡ୍ରାଇଭର ଆମ ଯେତେ ଦିନ ପର୍ଯ୍ୟନ୍ତ ଦାବି ନେଇ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ ବୋଲିକରି ଆମ ଡ୍ରାଇଭର ଭାଇମାନଙ୍କୁ ନିର୍ଦ୍ଦେଶ ଦିଆହେଇଛେ। ଆଉ ଆଜି ଆମେ ଗଜବାଲ ଛକରେ ଆମେ ଦାବି ପୂରଣ କରିବା ଏଇଠି ବସିଛୁ। ଯଦି ସରକାର ଆମ ଯଦି ଏଇ ଧାରଣା ଯଦି ନେଇ ଶୁଣିବେ, ଯଦି ନେଇ ଶୁଣିପାରିବେ, ଆମ ଦାବି ପୂରଣ ନେଇ କରିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠାରେ ବସି ରହିବୁ ବୋଲିକରି, ରାଜରାସ୍ତାରେ ବସିକରି ରହିବୁ ବୋଲିକରି ଆମର ନିଷ୍ପତ୍ତି କରିଛୁ। 12 ଗୋଟେ ବ୍ଲକର 12 ଗୋଟି ପଞ୍ଚାୟତ ଅଛି ଆମରଟା। ତାପରେ ଆମ ଏଠି ଚାରି ପଞ୍ଚାୟତ, ଗଜବାଲ ଆଉ ଗଜବାଲ ଜିପି ଆଉ ତେରସିଙ୍ଗା ଜିପି, ପୋରକେଲା ଜିପି, ରିଷଡା ଜିପି, ଚାରିଟି ପଞ୍ଚାୟତ ଆସି ଆମେ ଉପସ୍ଥିତ ଅଛୁ। ତ ସମର୍ଥନ ତ ସେମାନେ ଘରେ ବସ୍ ଆଉ ଟ୍ରକ୍ ମୋଟର ଚାଳକ ମାନେ ନେଇ ଦେବା ବେଲେ ଆସନ୍ତାକାଲି ଯେଉଁ ଆମେ ସନ୍ଧ୍ୟାରେ ନ୍ୟୁଜ୍ ଦେଖିଲୁ, ଆମେ ବରଗଡ଼ ବାଲେ ବି ସମସ୍ତେ ସାମିଲ ହେଇଛନ୍ ବୋଲିକରି ଆମେ ତାମାନେ ଜାଣିପାରିଛୁ। ସେମାନେ ବି କହୁଛନ୍, ଆମେ ବି ସାମିଲ ଅଛୁ ବୋଲି କହୁଛନ୍। ହେଲା ତାପରେ ଦୁର୍ଘଟଣାରେ ଯେଉଁ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ଟଙ୍କା, ଆଉ ଯେଉଁ ଅକର୍ମଣୀୟ ଯଦି ଆମର ଯଦି ହେଇଗଲା ସେମାନଙ୍କୁ 10 ଲକ୍ଷ ଟଙ୍କା, ଆଉ ଯେଉଁ ତାଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଆମେ ଦାବି ପୂରଣ କରୁଛୁ, ଇନ୍ସୁରାନ୍ସ ହବ ବୋଲିକରି ସରକାର ଉପରେ ନିବେଦନ କରୁଛୁ।
ଆଜ୍ଞା।
ମୋ ନାମ ମଣ୍ଟୁ ବାଗ। ଆଉ ସର୍ବପ୍ରଥମେ ମୋର ସମଗ୍ର ଜୁହାର। ଆଉ ଯେନ୍ଟା କଲାମୁଣ୍ଡା ବ୍ଲକ ଯେନ୍ଟା ଚାରି ଗୋଟି ପଞ୍ଚାୟତର ସମସ୍ତେ ଭାଇମାନେ ଏକଜୁଟ ଅଛୁ, ଆମେ ଏକଜୁଟ ଅଛୁ ଆମର 15 ତାରିଖ ଟ୍ରେନ୍ ଛଡ଼ା ଆନ୍ଦୋଳନ ପାଇଁ। ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର।
ଆଉ ଯେନ୍ ଗଣଧାରଣା।
ଆମର ଫାୟାର ଅଫିସ୍ ଗାଡ଼ି ଛାଡ଼ୁଛୁ, 108 ଗାଡ଼ି ଛାଡ଼ୁଛୁ, ପୋଲିସ ଗାଡ଼ି ଛାଡ଼ୁଛୁ, ସ୍କୁଲ ଗାଡ଼ି ଛାଡ଼ୁଛୁ ଆଉ 108 ଛାଡ଼ୁଛୁ। ମାନେ ଶୁଣବାର ସମସ୍ତେ ଯେନ୍ଟା ଆମେ ତାମାନେ 3 ବର୍ଷ ହେଲା ତାମାନେ ସରକାରକେ ତାମାନେ ବହୁତ କହି କରି ତାମାନେ ଥକି ଗଲୁନା। ସେ ତାମାନେ ଟାଇମ୍ ଦେଇ ଦେଇ ଟାଇମ୍ ଦେଇ ଘୋଲାଲା। ସେଥିର୍ କାଜେ ଆମେ ଏଇଟା ଏଇ 15 ତାରିଖ ଆମେ ଟ୍ରେନ୍ ଛଡ଼ା ଆନ୍ଦୋଳନ ଆମେ କରିଛୁ।
ଆଉ ପ୍ରଥମେ ସ୍ୱାଗତ କରିବି ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଆଉ ପୋଲିସ ପ୍ରଶାସନକୁ, ଯେହେତୁ ଆମକୁ ସହଯୋଗ କରିଥିବାରୁ। ଆମେ ଯେନ୍ ତାମାନେ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ଯେନ୍ ବନ୍ଦ ଡାକରା ଦେଇଛେ ଆମର ହକ୍ ସମ୍ମାନ ପାଇବାର୍ ଲାଗି, ସରକାର ଉପରେ ଯେନ୍ ଆମେ ଦାବି ଲାଗି ରାଜରାସ୍ତାରେ ବସିଛୁଁ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକେ ସରକାର କେନ୍ତା କରି ଆମର ଯେନ୍ ହକ୍ ସମ୍ମାନ ଅଧିକାର ଆମେ ଫେରି ପାଇମୁ, ସେଥିର୍ଲାଗି ରାଜରାସ୍ତାରେ ବସିଛୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘର ଷ୍ଟେରିଂ ବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ସବୁଆଡ଼େ ଟ୍ରକ୍ ଓ ବସ୍ ଚଳାଚଳ ବନ୍ଦ ରହିଛି, ଯାହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଛି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ। ସବୁବେଳେ ଲୋକ ଓ ଗାଡ଼ି ଚଳାଚଳରେ ବ୍ୟସ୍ତ ରହୁଥିବା ଏହି ବସ୍ଷ୍ଟାଣ୍ଡଟି ଏବେ ପାଲଟିଛି ପିଲାମାନଙ୍କ କ୍ରିକେଟ ଖେଳ ପଡ଼ିଆରେ। ବ୍ୟାଟ୍, ୱିକେଟ୍ ଓ ବଲ୍ ଧରି ପିଲାମାନେ କ୍ରିକେଟ ଖେଳି ମୌଜ କରୁଛନ୍ତି। ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ। ଏହି ଆନ୍ଦୋଳନର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। ପନିପରିବାର ମୂଲ୍ୟ ଆକାଶ ଛୁଆଁ ହେଲାଣି। ଓଡ଼ିଶାର ଅନେକ ସହରରେ ପେଟ୍ରୋଲ ଡିଜେଲର ଅଭାବ ଦେଖାଦେଲାଣି। ସେହିଭଳି ଗ୍ୟାସ୍ ଟ୍ରକ୍ ମଧ୍ୟ ଆସିପାରୁନାହିଁ। ଯଦି ସରକାର ଆଲୋଚନା ନ କରନ୍ତି, ତେବେ ଜନସାଧାରଣଙ୍କୁ ଏହାର ବୋଝ ଉଠାଇବାକୁ ପଡ଼ିବ।
3 बजे से ही आए डॉक्टर से दिखाने के लिए, लेकिन अभी हम ये स्टेशन में पहुंच के देखा क्या बस स्ट्राइक डाका, इसलिए बस सभी बंद है। लेकिन हमको तो तुरंत बंगाल जाने पड़ेगा। अभी तो कोई बस नहीं दिखाई पड़ा, लेकिन टीवी माध्यम से हम सभी बस वालों को ये रिक्वेस्ट करता है, आप लोग जल्दी बस छोड़िए, हम लोग का जाना है, बहुत काम है। और हम लोग यहीं पर नहीं बस पाएंगे तो रात में यहीं पर हमको रहने पड़ेगा। कहाँ पर ही रहेंगे ये भी मालूम नहीं है। लेकिन सभी को हम लोग का बात मान के आप लोग जल्द बात चालू करिए और हम लोग तुरंत हमका घर पहुंचना है।
ନାଇଁ, ଆମେ ଯେଉଁ କାଲିଠାରୁ କହିଥିଲୁ, ସବୁ ଡ୍ରାଇଭର ମାନେ ଆମକୁ ସହଯୋଗ କରୁଛନ୍ତି। ଆମର ବସ୍ ଚଳାଚଳରେ ଡ୍ରାଇଭର ମାନେ କେଉଁଠି ଅସହଯୋଗ ଆମକୁ କରିନାହାନ୍ତି। କିନ୍ତୁ କିଛି ଲୋକ ଡ୍ରାଇଭର ଡ୍ରେସ୍ ପିନ୍ଧିକି ଆସିକି ବସ୍କୁ ବିଭିନ୍ନ ରାସ୍ତାରେ ଅଟକାଉଛନ୍ତି। ବସଷ୍ଟାଣ୍ଡ ମାନଙ୍କୁ ଯଦିଓ ନ ଆସୁଛନ୍ତି, ବିଭିନ୍ନ ରାସ୍ତାକୁ ଅଟକାଉଛନ୍ତି। ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ସେମାନଙ୍କ ଲାଇସେନ୍ସ ଚେକ୍ କରାଯାଉ, ସେମାନେ କେଉଁ ଗାଡ଼ିରେ ଡ୍ରାଇଭର ଏବଂ ଡ୍ରାଇଭର ନାଁକୁ ବଦନାମ କରିବା ପାଇଁ ଏବଂ ତାଙ୍କୁ ବଦନାମ କରିବା ପାଇଁ ଆଜି ଏ କାମ କରୁଛନ୍ତି। ଆମେ ୟାକୁ କହୁଛୁ, ସେମାନଙ୍କ ଲାଇସେନ୍ସ ଚେକ୍ କରାଯାଉ, ସେମାନଙ୍କ ହାତରେ ଲାଇସେନ୍ସ ଅଛି ନା ନାହିଁ, ସେମାନେ କେଉଁ ଗାଡ଼ି ଚଲାଉଥିଲେ କି ନାହିଁ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଶା ଖଦି ମେଳା। ଭୁବନେଶ୍ୱରସ୍ଥିତ ଖାରବେଳ ନଗରଠାରେ ଅବସ୍ଥିତ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ଼ କାର୍ଯ୍ୟାଳୟ ପରିସରରେ ଏହାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଏହି ମେଳାରେ 65ଟି ଷ୍ଟଲ୍ ପଡ଼ିଛି। ଏହି ଉଦ୍ଘାଟନ ସମାରୋହରେ ଖଦି ବୋର୍ଡର ଚେୟାରମ୍ୟାନ୍ ଶ୍ରୀ ସଂଗ୍ରାମ କେଶରୀ ପାଇକରାୟଙ୍କ ସମେତ ବୋର୍ଡର ସଚିବ ଶ୍ରୀ ସୁଦାମ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳା ପ୍ରତ୍ୟେକ ଦିନ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ଆସନ୍ତା 23 ମାର୍ଚ୍ଚ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଲାଗି ଖୋଲା ରହିବ। ଏଠାରେ ମହୁ, କନ୍ଧମାଳ ହଳଦୀ, ବିଭିନ୍ନ ପ୍ରକାର ଆଚାର, ମସଲା, ଧୂପକାଠି, ଚାନ୍ଦୁଆ, ଶାଢ଼ୀ, ଗାମୁଛା, ପଞ୍ଜାବୀ ଏବଂ ସାର୍ଟ ପ୍ରଭୃତି ଉପଲବ୍ଧ ହେଉଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଲାଗୁଛି, ଏନଭାୟରନମେଣ୍ଟ ବହୁତ ଭଲ ଅଛି। ଲୋକମାନେ ବହୁତ ସମସ୍ତେ ବୁଲାବୁଲି କରୁଛନ୍ତି। ଭଲ ଭଲ ଷ୍ଟଲ୍ ବି ଆସିଛି। ଭଲ ଲାଗୁଛି। ଏନ୍ଜୟ କରିବା ପାଇଁ ଆସିଛୁ। ସମସ୍ତେ ଦେଖୁଛୁ, ଯଦି ଭଲ ଲାଗିବ କିଛି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଆମକୁ ଆମର ହକ୍ ଦିଅ, ଭିକ ନୁହେଁ। ଆମର ଦାବି ପୂରଣ କର। 9 ଦଫା ଦାବି ପୂରଣ ନ ହେବା ଯାଏଁ ରାସ୍ତା ଛାଡ଼ିବୁନୁ। ଦିବାରାତ୍ର ରାସ୍ତାରୋକ ଆନ୍ଦୋଳନ ଜାରି ରହିବ। ଏଭଳି ନିଷ୍ପତ୍ତି ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ବରଗଡ଼ ହଳଦୀପାଲି ଛକ ଜାତୀୟ ରାଜପଥରେ ରାସ୍ତାରୋକ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଭାରୀଯାନ, ଟ୍ରକ୍ ଅଟକି ରହିଛି। ବସ୍ ଚଳାଚଳ ବନ୍ଦ ହୋଇଥିବାରୁ ଯାତ୍ରୀମାନେ ଚାଲି ଚାଲି ଯିବାବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ନିତିଦିନିଆ ସାମଗ୍ରୀ ସହିତ ଆଳୁ, ପିଆଜ, ପନିପରିବା ବୋଝେଇ ହୋଇ ଆସୁଥିବା ଟ୍ରକ୍ ଗୁଡ଼ିକ ଅଟକ ରହିଥିବାରୁ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। 2 ଦିନ ଧରି ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ଆଲୋଚନା ପାଇଁ ଆସିନାହାନ୍ତି, ଯାହା ଆନ୍ଦୋଳନକୁ ଅଧିକ ତୀବ୍ର କରିଛି। ସେପଟେ ରାସ୍ତାରେ ଘରୋଇ ବସ୍ ଏବଂ ଟ୍ରକ୍ ଚଳାଚଳ ବେଳେ ଡ୍ରାଇଭର ମହାସଂଘ ବିରୋଧ କରୁଥିବା ଘରୋଇ ବସ୍ ମାଲିକ ଓ ଟ୍ରକ୍ ମାଲିକ ସଂଘ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। 2 ଦିନ ଧରି ଗାଡ଼ି ଚଳାଚଳ ବନ୍ଦ ହୋଇଥିବାରୁ ବସ୍ ଏବଂ ଟ୍ରକ୍ ମାଲିକମାନଙ୍କୁ କ୍ଷତି ସହ୍ୟ କରିବାକୁ ପଡ଼ୁଛି। ତେଣୁ ଯଥାଶୀଘ୍ର ଗାଡ଼ି ଚଳାଚଳ କରିବା ଏବଂ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ବରଗଡ଼ ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି ଘରୋଇ ବସ୍ ମାଲିକ ସଂଘ ଓ ଟ୍ରକ୍ ମାଲିକ ସଂଘ।
ଆଜି ମାର୍ଚ୍ଚ 16 ତାରିଖ ଆମେ ଏସ୍ପି ମହୋଦୟଙ୍କର ତାଙ୍କର ଅଫିସ ନିକେ ଆସିଛୁଁ। ଇତାର ହେବାର କାରଣ ହଉଛେ ଯେ ଗୋଟେ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛେ। ଠିକ୍ ଅଛେ, ସେ ଡାକରା ଦେଇଛନ୍, ତାଙ୍କର ଯେନ୍ ଅଧିକାର ଅଛେ ସେ ହିସାବରେ ଗଣତାନ୍ତ୍ରିକ ହିସାବରେ ଆନ୍ଦୋଳନ କରୁନ୍, ମନା ନାଇନ, ଆମେ ବିରୋଧ ବି ସେଦିନ ନାଇଁ କରୁ। ଲେକିନ୍ ଆମର ଯେନ୍ ଭାଇମାନେ ଗାଡ଼ି ଚଲାବାର ଲାଗି ଚାହୁଁଛନ୍, ଯେନ୍ ମାନେ ରାଜରାସ୍ତାରେ ଯାଉଛନ୍, ତାଙ୍କୁ ମେଣ୍ଟାଲ ଟର୍ଚର, ମାନେ ଆତଙ୍କବାଦୀ କିମ୍ବା ଚୋର ଡକାୟତ ଯେନ୍ତା ପାମ୍ପଲେଟ୍ ଧରାଇକିରି ଫଟୋ ଉଠାସନ୍, ଫଟୋ ଉଠେଇକିରି ଆମର ସମ୍ମାନ, ଆମର ମାନ ସମ୍ମାନକେ ହାନି ହଉଛେ, ଆମର ଆତ୍ମାକେ ଠେସ୍ ପହଞ୍ଚୁଛେ। ସେଥିର ପ୍ରତିବାଦରେ ଆଜ ବାଧ୍ୟ ହେଇକରି ଆମେ ଆସିଛୁଁ। ଆଉ ରାଜରାସ୍ତା ଯଦି ପ୍ରଶାସନ କ୍ଲିୟର କରବେ ତ କରବେ, କରି ନା ପାରଲେ ଆମେ ବି ବାଧ୍ୟ ହେଇକରି ରାଜରାସ୍ତାକେ ଉତରବାର ଲାଗି ଆମେ ବାଧ୍ୟ ହେମୁ।
ଆମକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ କି ଫୋର୍ସଫୁଲି ଗାଡ଼ି ଅଟକାଲେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ କରବା ବୋଲିକିରି, ଲେକିନ୍ ଦେଖବାକେ ପାଇବାକେ ମିଲୁଛେ କାଲିଠାନୁ ରାଜରାସ୍ତା ବନ୍ଦ ଅଛେ। ଡ୍ରାଇଭର ମହାସଂଘ ଡ୍ରାଇଭର ମାନେ ଜବରଦସ୍ତି ଦାଦାଗିରି କରିକିରି ରୋଡ଼ ଉପରେ ଟେଣ୍ଟ ମାରିକିରି ରାସ୍ତା ବ୍ଲକ୍ କରିଛନ୍। ଆମର ଗାଡ଼ିମାନଙ୍କର ଉପରେ ମାଲ ବୁଝେଇକିରି ଗାଡ଼ିମାନେ ଠିଆ ହେଇଛେ, ବାହାର ଡିଷ୍ଟ୍ରିକ୍ଟକେ ବି ଗାଡ଼ି ଯାଇଛେ। ଆମକୁ ପ୍ରଶାସନର ପ୍ରତିଶ୍ରୁତି ଅନୁସାରେ ଆମେ ଗାଡ଼ି ଲୋଡ଼ କରିକିରି ପଠେଇଥିଲୁ। ବର୍ତ୍ତମାନ ଆମର ଡ୍ରାଇଭରମାନେ ହଇରାଣ ହେଉଛନ୍, ସେଥିଲାଗି ଆମେ ପ୍ରଶାସନକେ କହି ଆସିଛୁଁ କି ସାର୍, ରାଜରାସ୍ତା କ୍ଲିୟର କରାଯାଉ।
फिर रायपुर से आ रहा हूँ, सुबह 6 बजे से रुका हूँ।
कल से?
कल सुबह 6 बजे से रुका हूँ।
क्या सामान लेके जा रहे हो?
सामान है, पेपर हिला है।
कहाँ जाने वाले थे?
ये संबलपुर शासन।
तो यहाँ पे किस लिए रुके हो?
यहाँ पर ड्राइवर भाई लोग स्ट्राइक किए हैं अपना मांग के लिए, उसके लिए रोक के रखे हैं।
ड्राइवर लोग जो रास्ता रखी है, स्ट्राइक किया है, सही है कि नहीं?
हाँ, सही है, बिल्कुल सही है। ड्राइवर को कोई व्यवस्था नहीं है, कोई सुविधा नहीं है। कहीं भी कोई रास्ते में रोक देता है, मारपीट करता है, मतलब कि कोई सुनने वाला नहीं है ड्राइवर को। छोटा गाड़ी भी गलती करता है तो बड़े गाड़ी को ही गलती ठहराते हैं लोग।
आप समर्थन करते हो क्या?
हैं?
ड्राइवर लोग स्ट्राइक किया, समर्थन करते हो?
हाँ, समर्थन करता हूँ, बिल्कुल समर्थन कर रहा हूँ।
24 घंटा हो गया हड़ताल में और जो ड्राइवर भाई को मांग है वो बस पूरा होना चाहिए और जो भी मांग है सही है और हम लोग को 24 घंटा कष्ट हो ही रहा है।
आप कहाँ से आ रहे हो? क्या
हम जमशेदपुर से आ रहे हैं, पूना जा रहे हैं।
क्या सामान लेके जा रहे हो?
मेरा डाक पार्सल है सर, कुरियर गाड़ी।
तो अभी जो 24 घंटा हो गया, कैसा प्रॉब्लम हो रहा है?
प्रॉब्लम तो हो ही रहा है, लेकिन गवर्नमेंट अगर सुन जाता तो 24 घंटा नहीं लगता। अगर गवर्नमेंट सुन जाता 24 घंटा लगता ही नहीं, लेकिन गवर्नमेंट नहीं सुन रहा, उसके वो कारण तो जाम लगल है। और इसमें हम भी समर्थन है, एक बार हम भी ड्राइवर है।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆନ୍ଦୋଳନର ଦ୍ୱିତୀୟ ଦିନରେ ଆନ୍ଦୋଳନକୁ କଡ଼ାକଡ଼ି କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଭୁବନେଶ୍ୱର ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଶା ଖଦି ମେଳା। ଜନବସତି ମୁହାଁ ବନ୍ୟଜନ୍ତୁ, ଜନବସତିରେ ଉଦ୍ଧାର ହେଲା ଜଙ୍ଗଲୀ ହରିଣ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।